ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ରାଧାକୃଷ୍ଣଙ୍କର ରାସଲୀଳା ସେୟାର କରିବା ପାଇଁ ଯାଉଛି। ଆଉ ରାସଲୀଳା ମାନେ ଦଶମୀ ଦିନଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାସ ବ୍ରତ କରାଯାଏ। ଆଉ ସେଇ ବ୍ରତ ହେଉଛି କେଉଁଠି ଫଟୋ, କେଉଁଠି ପିତ୍ତଳର ମୂର୍ତ୍ତି, କେଉଁଠି ମେଢ଼ ଏମିତି ମୂର୍ତ୍ତି ତିଆରି କରିକି ରାଧାକୃଷ୍ଣଙ୍କର ଏଇ ବ୍ରତ କରାଯାଏ। ଏଇ ବ୍ରତ ମାସ ହେଇକି କରନ୍ତି। କେଉଁଠି କୋଠ ଘରେ, କେଉଁଠି ଯଦି କୋଠ ଘର ଯେଉଁଠି ନଥିବ କ୍ଲବ୍ ଘରେ, ଏମିତି ମାସ ହେଇକି ସେ ଭିତରେ ଘରକୁ ଜମା ବି ଆସନ୍ତିନି ଏଇ ବ୍ରତରେ। ସେଇଠି ରୋଷେଇବାସ କରିକି ଆଉ ଦଶମୀ ଦିନଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅରୁଆ ଅନ୍ନ, ଡାଲମା ଏମିତି କରିକି ଗୋଟିଏ ବକ୍ତ ହିଁ ଖାଇକି ସେ ବ୍ରତଧାରୀମାନେ ବ୍ରତ ହିଁ କରନ୍ତି, ରାସ ବ୍ରତ। ଆଉ ଏଇ ରାସ ବ୍ରତରେ ରାଧାକୃଷ୍ଣଙ୍କର ରାସଲୀଳା କୁନି କୁନି ପିଲାମାନେ କେମିତି କ'ଣ ପରିବେଷଣ କରିଛନ୍ତି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ କୁନି କୁନି ପିଲାମାନେ କେମିତି କ'ଣ କରିଛନ୍ତି, ଆପଣମାନେ ତାଙ୍କର ରାସଲୀଳା ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଉ ରାଧାକୃଷ୍ଣଙ୍କର ରାସଲୀଳା କୁନି କୁନି ପିଲାମାନେ କେମିତି କ'ଣ ପରିବେଷଣ କରିଛନ୍ତି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ପିଲାମାନଙ୍କ ଲାଗି ଢେର ସାରା ଲାଇକ୍ର ବର୍ଷା କରିଦେବେ। ଚାଲନ୍ତୁ ଦେଖିବା କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କର ରାସଲୀଳା କେମିତି ପରିବେଷଣ କରିଛନ୍ତି।
ପଢୁଛି ପୁରା।
ଘରକୁ ଗଲେ ମମି ଝରକା ପଟେ ଡାକିବ ହେଲା। କିଏ କଣ କହିଲା? କଣ କହିଲା? ଆଜି ତା ପାଖରେ।
ସତ୍ୟବାଦୀ ବ୍ରହ୍ମା କହେ
ଆରେ ରାଜା, କଣ ଫଟୋ?
ସତ୍ୟବାଦୀ ବ୍ରହ୍ମା କହେ।
ଦେଖିପାଇଲିନି।
ସତ୍ୟବାଦୀ
ପୁଣି
ତତେ କହିଥିଲି କଚେରୀ ଆଡେ ଗଲାବେଳେ କହିବି, ମତେ ନମସ୍କାର କରିଦେଲା ନା ଠାକୁର।